ଢେଙ୍କାନାଳର ସାଂସଦ ଶ୍ରୀ ମହେଶ ଚନ୍ଦ୍ର ସାହୁ ସାଇକେଲ ମାଧ୍ୟମରେ ଆସି ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ ଆସିଛନ୍ତି। ଏଇଥିରୁ ତାଙ୍କର ସରଳତା ଏବଂ ନିଜକୁ ଯେଉଁ ଲୋ ପ୍ରୋଫାଇଲରେ ରଖିଛନ୍ତି, ସେଥିରେ ଆମେ ଆଶ୍ଚର୍ଯ୍ୟ ଏବଂ
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜରାସ୍ତା ଉପରେ ଭାଷଣବାଜି ଚାଲିଛି ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି 55 ନମ୍ବର ଜାତୀୟ ରାଜପଥ ଅବହେଳିତ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଅବହେଳିତକୁ ଦେଖୁନଥିଲେ ଆଜି ପର୍ଯ୍ୟନ୍ତ କାହିଁକି ବିଭିନ୍ନ ସଂଗଠନ? ଏହା ପୂର୍ବରୁ ମଧ୍ୟ ବିଭିନ୍ନ ସଂଗଠନ ତରଫରୁ ଏଭଳି ଢେଙ୍କାନାଳ ବନ୍ଦ ପାଳନ କରାଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସଂଗଠନର ସଭ୍ୟମାନେ ଗଲେ କୁଆଡ଼େ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଆଜି ଢେଙ୍କାନାଳର ଲୋକମାନଙ୍କ ସ୍ୱାଭିମାନକୁ ପୁଣି ନିଜ ଗୋଡ଼ ତଳେ ଦଳି ଦେଇଛନ୍ତି ସାଂସଦ ମହେଶ ସାହୁ, ଯେତେବେଳେ ସାଇକେଲରେ ଆସିକି ପ୍ରହସନ ସୃଷ୍ଟି କରୁଛନ୍ତି। ପ୍ରତ୍ୟେକ ଦିନ ଏଇ ରାସ୍ତାରେ ଢେଙ୍କାନାଳର ବିଭିନ୍ନ ଗସ୍ତ କରୁଛନ୍ତି ଏବଂ ଇନୋଭା ଗାଡ଼ିରେ ବସି ଯାଉଛନ୍ତି, ସେତେବେଳେ ତାଙ୍କୁ 55 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା ଦିଶୁନି ଏବଂ ଆଜି ଲୋକଙ୍କୁ ଦେଖାଇବା ପାଇଁ ସାଇକେଲରେ ଆସୁଛନ୍ତି ନିଜ କାର୍ଯ୍ୟାଳୟରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପର୍ଯ୍ୟନ୍ତ। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ନିଜ କାର୍ଯ୍ୟାଳୟରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସାଇକେଲ ଆସିଲେ ତା ଭିତରେ କେତୋଟି ଗାତ ଅଛି ରାସ୍ତାରେ ଗଣିକି ସାଂସଦ କହିପାରିବେ କି? ଏବଂ ଏ ପ୍ରଶ୍ନ ଯେତେବେଳେ ଫୋକସ୍ ପ୍ଲସ୍ ତାଙ୍କଠାରୁ ପଚାରିବାକୁ ଚାହିଁଥିଲା, ସିଧାସଳଖ ଫୋକସ୍ ପ୍ଲସ୍ର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ଚାହିଁନଥିଲେ ବା ଫୋକସ୍ ପ୍ଲସ୍ କ୍ୟାମେରା ସାମ୍ନାକୁ ଆସିବାକୁ ମଧ୍ୟ ଡରିଥିଲେ ସାଂସଦ ମହେଶ ସାହୁ। ଇଏ ହେଉଛି ମହେଶ ସାହୁଙ୍କ ପ୍ରକୃତ ଚରିତ୍ର ଏବଂ ପ୍ରକୃତ ଚିତ୍ର। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, focus plus Odisha.